ମିତ୍ର, କ୍ରାନ୍ତି ଓଡ଼ିଶା। ଏବେ ମୁଁ କୁତ୍ରାର ମଙ୍ଗଳଟୋଲି ଗ୍ରାମରେ ଅଛୁ। ସେଠି ଜଣେ ଆଦିବାସୀ ଲୋକ ଅଛନ୍ତି ଏବଂ ତାଙ୍କର ପରିବାରକୁ ସେ ସୁଖରେ ଚାଲୁଛନ୍ତି, ଚାଷବାସ କରୁଛନ୍ତି। ସେ 2017 ବେଳକୁ ଆବାସ ଯୋଜନାରେ ଗୋଟେ ଘର ପାଇଥିଲେ। ସେ ଘରଟାକୁ ତିଆରି କରାଯାଇଥିଲା, ସେ ଅଧା ତିଆରି ହେଇଛି। କ୍ୟାମେରାମ୍ୟାନକୁ କହୁଛି ଟିକେ ଦେଖେଇ ଦିଅନ୍ତୁ। ଏଠି 17 ମସିହାରେ ଏ ଘରଟା ସେ ପାଇଥିଲେ। ଗରିବ ଆଦିବାସୀ ଲୋକ ଚୋଗଧନୁଆର ଇଏ। ତାଙ୍କର ଏଇ ଜମିଟା ପର୍ଚାପଟ୍ଟା ତାଙ୍କର ଅଛି। 1964 ମସିହାରେ ସେ ରହୁଛନ୍ତି। ତାଙ୍କ ଘର ପର୍ଚାପଟ୍ଟା ଅଛି, ସେ ଆମକୁ ଦେଖେଇଲେ, ମୋତେ ଦେଖେଇଲେ। ତାଙ୍କୁ ତିଆରି କରାଗଲା ଏ ଘରଟା। ଏ ଘର ପର୍ଚାପଟ୍ଟା ଦେଖିକି ସରକାର ତାଙ୍କୁ ଏଠି ପରମିସନ୍ ଦେଇଥିଲେ ଏବଂ ତିଆରି ହେଉଥିଲା। ଆପଣ ଦେଖନ୍ତୁ, ସେ ଆଜିକା ଦୁନିଆରେ ଦେଖନ୍ତୁ, ଖପରା ଘର ମାତ୍ର ଏଠିକି ଟିକେ ଘରେ ଏତେ ପରିବାର ଲୋକ ରହୁଛନ୍ତି, ବହୁତ ଅସୁବିଧାରେ ସେମାନେ ଚଳୁଛନ୍ତି। ତାଙ୍କ ଦୁଇ ପୁଅ ଅଛନ୍ତି, ସେ ମଧ୍ୟ ବାହାରେ କାମ କରୁଛନ୍ତି, ବହୁତ କଣ୍ଟ୍ରାକ୍ଟର କାମ କରୁଛନ୍ତି। ଗରିବ ଲୋକ ସେମାନେ ଏଇ ଛୋଟ ଜାଗାରେ ରହିକି ସରକାରଠୁ ଏଠି ଗୋଟେ ସ୍କିମ୍ରେ ଘର ତିଆରି କରିଥିଲେ। ଏପଟେ ଆସନ୍ତୁ ଟିକେ, କ୍ୟାମେରାମ୍ୟାନ୍ ଟିକେ ଆସନ୍ତୁ, ଏପଟେ ଦେଖେଇ ଦିଅନ୍ତୁ। ଏ ଘରଟା ମଧ୍ୟ ସେମାନେ ସରକାର ତରଫରୁ ସେ ସମୟରେ ପାଇଥିଲେ। ଏବଂ ଏଇ ଦେଖନ୍ତୁ, ଏ ଘରଟାକୁ ସେମାନେ ତିଆରି କରୁଥିଲେ। ସରକାର ତାଙ୍କ ସରପଞ୍ଚ ଏଟାକୁ ପରମିସନ୍ କରିକି ଆଣିକି କୁତ୍ରାରୁ ଏଟାକୁ ତିଆରି କଲା ବେଳେ ତାଙ୍କ ପଡ଼ୋଶୀ ଆସିକି ତାଙ୍କ ଘରଟାକୁ ଭାଙ୍ଗିଦେଲେ, କହିଲେ ଏଇଟା ଆମ ଜମି। ଯଦି ସରକାର ବା ସରପଞ୍ଚ ସେତେବେଳେ ଏଟାକୁ ଜମିଟାକୁ ତାଙ୍କ ପର୍ଚାପଟା ଜମିଟାକୁ ଦେଖିକି ତାଙ୍କୁ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଆସିକି ଦାଦାଗିରି କରି ଭାଙ୍ଗିଦେଲେ। ତାଙ୍କ ଘରେ ଲୋକ ଥିବା ସତ୍ତ୍ୱେ, ଲେଡ଼ିସ୍ ଥିବା ସତ୍ତ୍ୱେ ସେମାନେ ଆସିକି ତିନି ଜଣ ଲୋକ, ସେମାନେ କହିବା ଅନୁଯାୟୀ ତିନିଟା ଲୋକ ଆସିକି ତାଙ୍କ ଘରଟାକୁ ଭାଙ୍ଗିଦେଲେ। ଦେଖନ୍ତୁ, କ୍ୟାମେରାମ୍ୟାନ୍ କହୁଛି ଟିକେ ଦେଖେଇ ଦିଅନ୍ତୁ ଏପଟେ କେମିତି ଭାଙ୍ଗିଛନ୍ତି ଆପଣ ଦେଖନ୍ତୁ। ଇଏ ସଭ୍ୟ ସମାଜର ଗୋଟେ କାମ। ଆଜିକା ସମାଜରେ ଯଦି ସଭ୍ୟ ସମାଜ ଥାଏ, ଯଦି ଦାଦାଗିରି କରି ଘର ଯଦି ପଶି ତାଙ୍କ ଘର ଯଦି ଭାଙ୍ଗି ଦିଆଯାଏ ସରକାରୀ ଯୋଜନାକୁ, ସେ ନିଜ ବି ଘର ତିଆରି କରୁଥିଲେ, ସରକାର ତିଆରି କରୁଥିଲେ, ସରକାର ତିଆରି କରିଥିବା ଘରକୁ ସେମାନେ କେମିତି କାନୁନକୁ ହାତ ନେଇପାରିବେ, ଆପଣ ବିଚାର କରନ୍ତୁ। ଏ ଲୋକଙ୍କୁ ଏଭଳି ଦଣ୍ଡ ଦିଆଯାଉ କି ସେ କେବେ ବି କାହା ଘର ପ୍ରତି ଆଖି ଦେଖିବା ପାଇଁ ମଧ୍ୟ ଥରେ ଡଇଁ ହଜାର ସେ ଚିନ୍ତା କରିବ ଏବଂ ଡରିବ। ତ ଆମେ ଚାହୁଁଛୁ, ସରକାର ନିକଟରେ ଗୁହାରି ହେଉଛୁ କି ଆମ ନ୍ୟୁଜ୍ ମାଧ୍ୟମରେ ଏ ଘର ପାଇଁ ଯିଏ ଦୋଷୀ, ଯିଏ ଭାଙ୍ଗି ସେ ଦୋଷୀ, ତାକୁ ଦଣ୍ଡ ଦିଆଯାଉ ଏବଂ ତାଙ୍କ ଘରକୁ ଯଥାଶୀଘ୍ର ତିଆରି କରାଯାଉ। ମୁଁ ଦେବବ୍ରତ ମିତ୍ର, କାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ଧନ୍ୟବାଦ।
ओहे बुनी माने भगवान खोजत है आ मंगल बुनी ओहे मन भगवान खोजत है, हमरे के बनाई के नहीं दो आप कहा था।
मोर घर के आए के वही मन ये सब धसाई दे हैं और लड़ाई झगड़ा करना है और मार दो पैस दो आप कहला है, झगड़ा झाटी करना है और खींच कपा और वो मन सब झगड़ा झाटी मोरुक करना है हमरे के। और ये घर के बना लो सेखान भी कोना नहीं कहला है। एखान ये घर के बना थो मोर नाव से सेखान झगड़ा करत है।
ଏ ତ ଆମର ଜାଗା କହିକିନା ଏ ଘରକେ ତିଆରି କରିକି ଆଜି ନି ଦେଉଛନ୍।
କିଏ?
ବୁନି ଫସ ଧାନୱାର ମୋ ଜାଗା ମୋର ପାଟାନେ ଅଛେ କହିକିନା ତିଆରି କରି ଦେଉନାହାନ୍ତି।
ସେଠି ଯୋଉ ଭଙ୍ଗା ହେଇଛି, ଏଇଟା କିଏ ଭାଙ୍ଗିଦେଲା ଆସିକି?
ସେ ବୁନି ଫସର ତାର ବୋହୂ ଆସିଥିଲା ଆଉ ତାର ଭଉଣୀ ଆସିଥିଲେ ଆଉ ଭଙ୍ଗିଦେଲା।
ତମେ ଥାନାକୁ ଯାଇଥିଲ?
ହଁ, ଥାନାକୁ ଯାଇଥିଲୁ। ସେନେ କହିଲେ କି ଥାନା ବାଲା ଦୁଇ ଘରର ସାମ୍ନା କଲେ ଆଉ ପଚାରିଲେ କି କାହା ଜାଗା ସେଟା କହିଲା ବେଲେ ବୁନି ଫସ କହିଲା କି ମୋର ଜାଗା, ମୋର ପାଟାନେ ଅଛେ କହିକିନା କହିଲେ।
ସେ ପଟା ଦେଖେଇଲା?
ପଟା ତ କାଇଁ କାଗଜଟାକେ ଦେଖେଇଦେଲେ ଆଉ ଆମରଟା କହିକିନା କହିଲେ। ସେ ଥାନା ବାଲା କହିଲେ କି ଡିମାର୍କେସନ୍ କର ଆଉ ଏଟା ନପା ହେବା କହିକିନା କହିଲେ। ଫିର୍ ଡିମାର୍କେସନ୍ ହେଲା। ଡିମାର୍କେସନ୍ ହେଲା, ତା ପୁଣି ଆସିଲୁ ଆମେ ଆଉ ତହସିଲ ଅଫିସ୍ କେନେ ଗଲୁ, ସେନେ କାଗଜପତ୍ର କଲୁ। ଆଉ ସେ ତ କାଗଜପତ୍ର ହେଲା ପର୍ଯ୍ୟନ୍ତ ଆସିକିନା ଏ ଜଲ୍ଦି ହେଲାନି, ଏଟା ଜାଗାଟା ଦେଖା ଗଲାନି। ଆଉ କେତେ ମୁସ୍କିଲରେ ପୁଣି ଥୋଡ଼େକ ଦିନ ଯାଇକେ ବନ୍ଦ ହୋଇଗଲା, ଗୋଇଠ ବାତ ବନ୍ଦ ହୋଇଗଲା। ଫିନ୍ ସେ ଆଉ ସରପଞ୍ଚ ଆଜ୍ଞା କାମ କରି ହିଆଁ ଭେଜଲା।